ଆଜ୍ଞା, ଟିକେ ଶୁଣିବେ ଆଜ୍ଞା, ଅଧା ବାଟରେ ବସ୍ଟା ଖରାପ ହେଇଗଲା। ଚାଲି ଚାଲି ବହୁତ କଷ୍ଟରେ ଆମେ ବରମୁଣ୍ଡା ବସଷ୍ଟାଣ୍ଡ ଯାଏ ପହଞ୍ଚିଗଲୁ।
ଠିକ ସମୟରେ ଆସି ପହଞ୍ଚି ଯାଇଛ। ଆସ ଆସ।
ଷ୍ଟାଣ୍ଡରେ ଗୋଟେ ଅଟୋ ବି ନାହିଁ ଆଜ୍ଞା।
ଧ୍ୟାତ! ଆରେ, ଅଟୋ ଭିତରେ କଣ ରୋମାନ୍ସ କରି ହୁଏ?
ବର୍ଷାଟା ବି ହଉଛି।
ଏତେ ବଡ଼ ସହର, ଆମେ ଏଇ ରାଜରାସ୍ତା ଉପରେ ରୋମାନ୍ସ କରିବା। ଆସ ଆସ।
ବର୍ଷା ହଉଛି।
ବର୍ଷା ହଉଛି, ଟିପ ଟିପ ବର୍ଷା, ପାନି ପାନି ମେ ଆଗ ଲଗା ହେ। ଆସ, ତମେ ମୋ ଦେହରେ ନିଆଁ ଲଗେଇବ, ମୁଁ ତମ ଦେହରେ ନିଆଁ ଲଗେଇବି।
ଆଜ୍ଞା।
ଆସ।
ଆଜ୍ଞା, ଏ ଠିକଣା ଟିକେ କହିପାରିବେ? ସେ ଭାଇ ଫୋନ କରିଥିଲେ, କ'ଣ ଯେ ତାଙ୍କ ନାଁଟା ମୁଁ ଭୁଲି ଯାଇଛି। ଟିକେ କହିଦେଲେ ମୁଁ ଯାଇ ପହଞ୍ଚ।
ଏ ରଖ ତମ ଠିକଣା।
ଆଜ୍ଞା।
ମୁଁ ତମକୁ ସ୍ୱର୍ଗର ଅମରାବତୀକୁ ନେଇଯିବି। ଅମରାବତୀର ନନ୍ଦନକାନନରେ ମୁଁ ତମକୁ ବୁଲେଇବି। ଲେଟ୍ କର ନା, ଆସ ଆସ ଆସ।
ଆରେ।
ଆସ ଆସ, ରାତି ରାଜଧାନୀରେ ଲାଇଟ୍ କଟି ଯାଇଛି, ଅନ୍ଧାର ରାତି, ମୋ ଦେହରୁ ତାତି ବଢି ଯାଉଛି।
ଆରେ, ଇଏ କଣ କରୁଛ? ଆରେ ଛାଡ଼ ମତେ, ଆରେ ଛାଡ଼ ପରା କହୁଛି। ବୋଉ, ବୋଉଲୋ, ପଳେଇଆ, କିଏ ମାରି ପକେଇବ। ଏ ବୋଉ, ବୋଉ, ଆରେ ଛାଡ଼। ନାନୀ,
ଏ ଶୁଣ, ଇଏ କିଏ? ତୁ କଣ ତାକୁ ନାନୀ ବୋଲି ଡାକୁଛୁ?
ଏ ବୋଉ, ଇଏ ଆମର ରାଣୀ ନାନୀ ଲୋ।
ଆରେ, ଇଏ କାହିଁକି ତୋ ନାନୀ ହବ?
ତାରି ପରିକା ଲାଗୁଛି।
ତୋ ମୁଣ୍ଡ ଖରାପ ହେଇଗଲାଣି।
ମାନେ?
ନାନୀ ନାନୀ ହେଇ ତୋ ମୁଣ୍ଡ କିଛି କାମ କରୁନି। ଆରେ, ଇଏ ତ ନାନୀ ନୁହଁ।
ଏ ବୋଉ, ନାଇଁ ଲୋ, ତୁ ସେମିତି କହନି, ଇଏ ଆମ ରାଣୀ ନାନୀ।
ଦେଖୁଛୁ ଟି, ଇଏ କେମିତି ପାଗିଳି ପରିକା ହଉଛି। ନିଶା ଖାଇଛି ରେ। ସହରରେ ଝିଅ ଗୁଡା କଣ ଅବସ୍ଥାରେ ଅଛନ୍ତି ଟିଭିରେ କହୁନି, ସେଇଥିପାଇଁ ଝିଅ ଗୁଡାକ ଏଠି ମରୁଛନ୍ତି। ହେଲେ ମୋ ଝିଅ ଏତେ ତଳକୁ ଯିବନି, ଯାହା ହେଲେ ବି ବ୍ରାହ୍ମଣ ପରିବାରର ଝିଅ। ଆରେ, ସେ ତ ଗଲାଣି, ତୁ ତାକୁ ଚାହିଁଛୁ କଣ?
ହରିଣ ନଦୀଏ ଧରା ଦୌଡ଼ନା ବଡ଼ ଖରା, ଛାଇ ଦେଖି ହାଇ ମାରୁଥିଲେ ଭାଇ।
କିରେ, ତୁ କଣ କହୁଛୁ? ଯିବା ଚାଲେ।
ଏଠି ଛାଇ ହେଇଯାଏ ଖରା, ମୋ ନାନୀ ଲୋ, ଛାଇ ହେଇଯାଏ ଖରା। ଏ ନାନୀ,
ତୋତେ ପାତକ ଲାଗିବ, ନର୍କରେ ପଡିବୁ, ଯମ ତୋତେ ତତଲା ତେଲ କଢେଇରେ ପକେଇବ।
ଏ ବୋଉ, ଏ ବୋଉ, ତୁ ସେମିତି କହନି, ଇଏ ଆମ ରାଣୀ ନାନୀ ଲୋ, ତୁ ସେମିତି କହନି।
ଆରେ, ଆସ୍ତେ କହ, କାନ୍ଥ ବାଡ଼ରେ ବି କାନ ଅଛି। କେହି ଯଦି ଏ କଥାଟା ଶୁଣି ବ୍ରାହ୍ମଣ ଶାସନରେ କହିଦେବେ ନା, ଆମ ପରିସ୍ଥିତି କଣ ହବ ଜାଣିପାରୁଛୁ ତ? ନାଚ ବାଲି କହୁଥିଲେ, ଲଙ୍ଗୁଳି କହୁଥିଲେ, ଏବେ କଣ କହିବେ ଭାବି ପାରୁଛୁ ତ?
ତା ବୋଲି
ଦ୍ୱାରିକା ପଣ୍ଡାର ଝିଅ ମଦ ପିଉଛି।
ଏ ବୋଉ।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି।